ନଥିଲେ ମେଦିନୀ ଆକାଶ, ନଥିଲେ ରଜନୀ ଦିବସ, ନଥିଲେ ଚନ୍ଦ୍ରମା ତପନ, ନଥିଲେ ଶୂନ୍ୟ ତାରାଗଣ, ନଥିଲେ ଗନ୍ଧର୍ବ ଅସୁର, ନଥିଲେ ବରୁଣ କୁବେର, ନଥିଲେ ଚାରିଖାନି ଜୀବ, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ଠୁଳ ଶୂନ୍ୟ ପୁର, ନଥିଲା ଶୂନ୍ୟରେ ଓଙ୍କାର। ଏକ ମାତ୍ରକ ଶୂନ୍ୟ ଦେହି ଥିଲେ ମାତ୍ର ରହି। ପରମ ଶୂନ୍ୟ କମଣ୍ଡଳ ସେହି ଅଟନ୍ତି ନିରାକାର। ଶୂନ୍ୟକୁ କେ ବର୍ଣ୍ଣି ପାରିବ, ଭେଦି ନ ପାରନ୍ତି ସରବ। ଶୂନ୍ୟରୁ ହୋଇ ଅଣାକାର, ନିରାଲମ୍ବରୁ ଯେ ବାହାର। ଶୂନ୍ୟର ଶିକରୁ ପଡ଼ିଣ, ଅନାଦି ରୁ ଆଦି ହୋଇଣ। ଅନାଦି ଆଦି ବିନ୍ଦୁ ନାଦ, ନାମ ହୋଇଲା ଉର୍ଦ୍ଧ୍ୱ। ଅକଳି ତ ଅନାଦି ହୋଇ, ଆଚମ୍ବିତଟି ଆଦି କହି। ଅକଳି ତରୁ ଆଚମ୍ବିତ, ଅରେହ ତାଠାରୁ ଉଦିତ। ଅରେହ ନିଶବଦ ହୋଇ, ସେହିଟି ଅବିନାଶୀ ଭୂଇଁ। ଅରେଖ ଅଲେଖ ଗୋସ୍ୱାମୀ, ଅନାମ ଅନାହତ ଧ୍ୱନି। ଅଚ୍ଛେଦ ଅଭେଦ ଗୋସାଇଁ, ସରବ ଗୋପତେ କରଇ। ତା ତଳେ ଓଲଟ ଓଙ୍କାର, ଅନାମ ରୁନାମ ବାହାର। ଖେଳନ୍ତେ ଯୁଗଳ ମୂରତେ, ସୁନ୍ଦର ଲାବଣ୍ୟର କାନ୍ତି। ଅଛନ୍ଦା ପୀରତି ଅଯୋଡ଼ି, କ୍ଷଣେ ନୁହନ୍ତେ ଛଡ଼ା ଛଡ଼ି। କାହାକୁ ଗୋଚର ନୁହଁଇ, ଯୁଗଳ ଲମ୍ପଟର ଭୂଇଁ। ଅଷ୍ଟକ ମଳ ଫୁଟିଅଛି, ସହସ୍ର ପାଖୁଡ଼ା ମେଲିଛି। ଓଲଟି ଫୁଟିଛି କମଳ, ମଧ୍ୟରେ 24 କେଶର। ଦୁକୁଦୁ କି ଘର ତାଳୁକା, ମାପକା ହାତେ ଚଉକା।
ରେ ହର ପରେ ଯୋଗ ମାୟା ବିସ୍ତାର କରିଛି ତା କାୟା। କାଳ କମଳ ନିରଞ୍ଜନ 56 କୋଟିଙ୍କ ଜୀବନ। ବ୍ରହ୍ମରନ୍ଧ୍ରରେ କରି ଲୀଳା ରହିଛି ହୋଇନ ନିରଳା। ଅଣବ କ୍ଷର ତହୁଁ ଜାତ ମଣ୍ଡଳ ଆକାରେ ଉଦିତ। ସେଇଟି ଅଟେ ନୀଳଗିରି ପୁରୁଷ ତମ କ୍ଷେତ୍ର ପୁରୀ। ଅଶ୍ରୁତେ ଛନ୍ଦ ଅଣାକ୍ଷର ଅଣ ଅକ୍ଷର ତା ଶରୀର। ସେ ସ୍ଥାନ 84 ଯୋଜନ ବୃକ୍ଷଟି ଦେବତା ନାଶନ। ବହୁ କାଳରୁ ରହିଅଛି କାହାକୁ ତହିଁ ନ ଛାଡୁଛି। ପ୍ରଳୟ ଜଳେ ନ ଡୁବଏ ବୃକ୍ଷର ପାଦ ତଳେ ଥାଇ। ଚତୁଃପାର୍ଶ୍ୱରେ ସପ୍ତଗିରି 64 ବନ୍ଧ ଅଛି ଧରି। ହକାର ଯନ୍ତ୍ର ମେରୁ ହୋଇ ରକାର ବଳଦ ହୁଅଇ। ସପତ ଘେରାରେ ବେଙ୍ଗଳା ସପତ ମାନ୍ତ୍ରା ସପ୍ତ ଫଳା। ଶତଦଳ ସପତ ଫଣି ଜ୍ୟୋତିମଣ୍ଡଳେ ଦିବ୍ୟମଣି।